ମୋ ଭାଇଙ୍କ ସହିତ ତାଙ୍କ ବାହାଘରଟା ଖୁବ ଧୁମଧାମରେ ହେଇଗଲା। ମୁଁ ଦେଖି ନ ପାରିଲି କଣ ହେଲା? ମୋ ଭାଇ ଭାଉଜଙ୍କ ବାହାଘରରେ ମୁଁ ବହୁତ ଖୁସି ହେଲି, ବହୁତ ମଜା କଲି, ବହୁତ ଆନନ୍ଦ ଅନୁଭବ କଲି। କିଏ ତମେ? ମୁଁ ପୁରା ପଚାରୁଛି କିଏ ତମେ? ସତ କୁହ, ସତ କୁହ, କିଏ ତମେ? ଏସବୁ କିଛି ବି ଠିକ ହଉନି। ମୁଁ ପଚାରୁଛି ପରା, କିଏ ତମେ? ତମେ କିଛି କହୁନ କାହିଁକି? ଭାଇ, କୁଆଡ଼େ ଗଲ ଭାଇ? ଏଇଠିକି ଆସେ ଭାଇ।
ଆରେ, ଏଠିକି ଆସିବି କଣ? ମୁଁ ପରା ଏଇଠି ତୋ ସାମ୍ନାରେ ଠିଆ ହେଇଛି।
ଭାଇ!
ହଁ, ମୁଁ ତ ରୁଦ୍ର ଭାଇ।
ନାଇଁ, ମୋ ରୁଦ୍ର ଭାଇ ଏମିତି ବ୍ୟବହାର କେବେ ବି କରିପାରିବେନି। ମୁଁ ମୋ ଭାଇକୁ ଠିକ ଚିହ୍ନିଛି, ଠିକ ଜାଣିଛି।
କିଛି ବି ଜାଣିନୁ, କିଛି ବି ବୁଝିନୁ। ମୋ ଆଖିଟା ଅଟକି ରହିଛି ତୋରି ଉପରେ।
ମିଛ, ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ଭୁଲ। ମୋ ଭାଇଙ୍କ ପାପ ଆଖି ଯଦି ମୋ ଉପରେ ଅଟକି ଯାଇଛି, ତାହେଲେ ନନ୍ଦିନୀ ଭାଉଜ ମେଡିକାଲରୁ ଫେରିବା ପରେ ତାକୁ ବାହା ହେଲେ କେମିତି?
ଚଣ୍ଡାଳ, ପରିସ୍ଥିତି ପୁରା ବାଧ୍ୟ କଲା। ପରିସ୍ଥିତିରେ ପଡ଼ି ମୁଁ ସିନା ତାକୁ ବାହା ହେଇଛି, ହେଲେ ମୁଁ ପ୍ରକୃତରେ ତୋତେ ଚାହୁଁଥିଲି।
ଚୁପ୍ କର। ମୁଁ ଠିକ ବୁଝି ସାରିଲିଣି। ନିଜ କଣ୍ଠସ୍ୱର ବଦଳି ତମେ ମୋ ଭାଇଙ୍କ କଣ୍ଠସ୍ୱର ଶୁଣଉଛ। ଭଲରେ ଭଲରେ କହିଦିଅ କିଏ ତମେ?
ଆରେ, କେତେ ଥର କହିବି ମୁଁ ତ ରୁଦ୍ର ଭାଇ ବୋଲି।
ମନା କଲି ପରା, ତମେ ମୋ ରୁଦ୍ର ଭାଇ ନୁହଁ। ମୋ ରୁଦ୍ର ଭାଇ କେବେ ବି ନୁହଁ।
ହଉ ହେଲା, ହଉ ହେଲା, ତୋରି କଥା ହଉ, ମୁଁ ତ ରୁଦ୍ର ଭାଇ ନୁହଁ। ତୋ ଇଚ୍ଛା ଯାହା ହଉଛି ସେୟା କର। ଆମ ପାଖକୁ ଟିକେ ଆଇବା।
ନାଇଁ।
ଆ ବା।
ନାଇଁ ଭାଇ।
ଏ, ଆମ ପରିସ୍ଥିତି ଟିକେ ବୁଝ, ଆ।
ମନା।
ଆସୁନୁ।
କୁଆଡ଼େ ଯିବୁ? ମୋ ଭାଇକି ଡାକିବୁ?
ସାଗର ଭାଇ, ସାଗର ଭାଇ, ତମେ?
ସାଗର ଭାଇ ନୁହେଁ, ସାଗର ବରିହା, ଓନ୍ଲି ସାଗର।
ନାଇଁ, ନାଇଁ ସାଗର ଭାଇ।
ଭାବିଥିଲି ରୁଦ୍ରର କଣ୍ଠସ୍ୱର ଶୁଣାଇ ତୋର ସୁନ୍ଦର ଦେହଟାକୁ।
ନାଇଁ, ତମେ ମୋ ଭାଇଙ୍କ ସାଙ୍ଗ, ତମେ ବି ମୋ ଭାଇ।
ଏ ଦୁନିଆ ସାରା ସମସ୍ତେ ଯଦି ତୋ ଭାଇ ହେବେ, ତାହେଲେ ସ୍ୱାମୀ ହବ କି? ଅନ୍ଧୁଣୀ ହେଲେ ବି ଖୁବ ସୁନ୍ଦର।
ଭାଇ।
ଆସୁନୁ।
ନାଇଁ।
ହଁ।
ନାଇଁ ସାଗର ଭାଇ।
ଜ୍ୟୋତି, ଆରେ କଣ ହେଇଛି?
କୁଆଡ଼େ ଗଲା, କୁଆଡ଼େ ଗଲା ତମ ସେ ବେଇମାନ ସାଗର? ସାଗର, ମୁଁ ତାକୁ ମାରିଦେବି, ତାକୁ ମୁଁ ଶେଷ କରିଦେବି। ତାପରେ ସେ ଜାଣିବ ଅନ୍ଧୁଣୀ ହେଲେ ବି ଏ ଜ୍ୟୋତି କଣ କରିପାରେ।
ଆରେ, କାହିଁକି ଏମିତି କହୁଛୁ? ଆରେ, କଣ ପାଇଁ ତୁ ଏମିତି କହୁଛୁ? କି ଦୋଷ କରିଛି, କି ଅପରାଧ କରିଛି ମୁଁ ତୋର?
କେମିତି ଅପରାଧ କରିଥାନ୍ତୁ? ତୋର ତ ନିଜର ମା ଭଉଣୀ କେହି ବି ନାହାନ୍ତି। ତୁ କେମିତି ବୁଝିବୁ ଗୋଟେ ଝିଅ ପାଇଁ ସବୁଠାରୁ ବଡ ତା ଇଜ୍ଜତ ବୋଲି?
କଣ ହେଇଛି ତୋ ସାଧନାରେ ଏମିତି କଣ କଥାବାର୍ତ୍ତା କରୁଛୁ? କଣ କରିଛି ଆଜି?
କଣ କହିବି ଭାଇ, କେମିତି କହିବି? ତମେ ଖାଲି ଏତିକି ଜାଣ, ତମ ଏଇ ଚରିତ୍ରହୀନ ସାଙ୍ଗ ସାଗର ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା।
ନାଇଁ, ଏ ମିଛ କହୁଛି ରୁଦ୍ର, ଏ ଭୁଲ କଥା କହୁଛି। ଆରେ, କୌଣସି ପରିସ୍ଥିତିରେ କୋଉ ଝିଅ ଉପରେ ମୁଁ କେବେ ବି ପାପ ନଜର ପକେଇ ପାରିବିନି। ସବୁ ପରେ ଇଏ ତୋ ଭଉଣୀ। ତୁ କହ ରୁଦ୍ର, ତୋ ଭଉଣୀ କଣ ମୋ ଭଉଣୀ ନୁହଁ?
ନାଇଁ, ମୁଁ ତ ଭଉଣୀ ନୁହେଁ। ମୁଁ ତ ତୋ ଭଉଣୀ ହେଇଥାନ୍ତି, ତାହେଲେ ଏମିତି କାମ ତୁ କେବେ ବି କରିନଥାନ୍ତୁ।
ଏ ଯଦି ତୁ ମତେ ବିଶ୍ୱାସ କର।
କେମିତି ବିଶ୍ୱାସ କରିବି? ଏଇ ଟିକେ ଆଗରୁ ତୁ ପରା ମତେ କହୁଥିଲୁ ତୋ ବାପା ଆଖିଟା ମୋ ଉପରେ ଅନେକ ଦିନ ହବ ଅଟକି ଯାଇଛି ବୋଲି। ଆଉ
କଣ ମୋ ଚରିତ୍ର କଣ କେହି ନ ଜାଣିଲେ ବି ମୋ ସାଙ୍ଗ ରୁଦ୍ର ଜାଣିଛି। ରୁଦ୍ର, ତୁ କଣ ଜ୍ୟୋତି କଥାକୁ ବିଶ୍ୱାସ କରୁଛୁ? ଆଉ ତୁ କଣ ଜ୍ୟୋତିର ଅଭିଯୋଗକୁ ସତ ବୋଲି ଭାବୁଛୁ? ହେ ରୁଦ୍ର, ତୁ କଣ ମୋ ଚରିତ୍ରକୁ ସନ୍ଦେହ କରୁଛୁ? ରୁଦ୍ର, ତୁ କିଛି କହୁନୁ କାହିଁକି? ହେ ରୁଦ୍ର, ଓ ବୁଝିଲି, ତୋର ବି ମୋ ଉପରେ ଭରସା ନାହିଁ, ତୋର ବି ମୋ ଉପରେ ବିଶ୍ୱାସ ନାହିଁ। ଜ୍ୟୋତିକି ମୁଁ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲି, ଜ୍ୟୋତିର ଇଜ୍ଜତ ମୁଁ ନେଇଛି, ଜ୍ୟୋତି ଯାହା କହୁଛି ମାର, ମାର, ମାର ମତେ।
ହଁ, ମାରିବି ତୋତେ, ଆହୁରି ମାରିବି ତୋତେ। ଆରେ ମୁଁ ତ କହିଲି ତୁ ଜ୍ୟୋତିର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲୁ ବୋଲି, ତୁ କେମିତି ନିଜ ମୁହଁରେ ମାନିନେଲୁ?
ଆରେ ଜ୍ୟୋତି ପରା ନିଜେ କହୁଛି।
ଜ୍ୟୋତି କହିପାରେ ତୁ ତା ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲୁ ବୋଲି। ସ୍ୱୟଂ ଯମନାଥ ବି କହିପାରନ୍ତି ତୁ ଜ୍ୟୋତି ଉପରେ ପାପ ନଜର ପକାଇବା ପାଇଁ ଚେଷ୍ଟା କରୁଥିଲୁ ବୋଲି। ହେଲେ ମୁଁ ଜାଣିଛି ମୋ ସାଙ୍ଗ କଣ, ମୁଁ ବୁଝିଛି ମୋ ସାଙ୍ଗର ଚରିତ୍ର କଣ।
ହେ ରୁଦ୍ର,
ଏ ସାଙ୍ଗ
ତାମାନେ ମୁଁ ମିଛ କହୁଛି ନା? ମୁଁ ଭୁଲ କହୁଛି ନା?
ଜ୍ୟୋତି,
ମୋ ଆଖି ନାହିଁ ଯେତେବେଳେ ମୁଁ ତ ଭୁଲ, ମୋ ବଞ୍ଚିବା ବି ଭୁଲ।
ଜ୍ୟୋତି, ମୋ କଥା ଟିକେ ଶୁଣ।
କାହିଁକି ଆଉ ଜ୍ୟୋତି ବୋଲି ଡାକୁଛ? ଏ ଜ୍ୟୋତି ତ ଗୋଟେ ମିଛେଇ, ଏ ଜ୍ୟୋତି ତ ସାଙ୍ଗ ନାରୀ ମିଛ କହୁଥିଲା।
ହେଲେ ମୁଁ ସେ କଥା କେତେବେଳେ
ଠିକ ଅଛି, ମୋ ନିଜ ଦୋଷକୁ ମୁଁ ନିଜ ମୁହଁରେ ସ୍ୱୀକାର କରୁଛି। ହେଲେ ଭାଇ, ପଚାର ତମ ସାଙ୍ଗକୁ, ସେ ପ୍ରଥମେ ଆସି ତମକୁ ବଦନାମ କରିବା ପାଇଁ କାହିଁକି ଚେଷ୍ଟା କରୁଥିଲା?
ମାନେ
ସେ ପ୍ରଥମେ ନିଜ କଣ୍ଠସ୍ୱର ବଦଳି ତମ କଣ୍ଠସ୍ୱରରେ କଥା ହଉଥିଲା।
କଣ କହିଲୁ ଜ୍ୟୋତି?
ହଁ ଭାଇ, ତମେ ଏତିକି ବିଶ୍ୱାସ କର, ସେ ପ୍ରଥମେ ତମ କଣ୍ଠସ୍ୱର ଶୁଣି ମତେ ଟଣା ଘୋଷରା କରୁଥିଲା।
ବୁଝିଲି, ଏ କାମ ସବୁ କାହାର ଠିକ ମୁଁ ବୁଝିଗଲି। ହେଲେ ଏତିକି ଭରସା ରଖ, ଏ କାମ ସାଗର କେବେ କରିପାରିବ।
ତାହେଲେ ସେ ଜଣକ କିଏ?
ସମୟ ଆସିଲେ ତୁ ଜାଣିବୁ।
ମୁଁ ଏବେ ଜାଣିବା ଦରକାର।
ଏବେ ଜାଣିବା ଦରକାର ନାହିଁ, ସମୟ ଆସିଲେ ତୁ ଜାଣିବୁ। ତୋର କଣ ମୋ ଉପରେ ଭରସା ନାହିଁ?
ଭାଇ।
ଆ
ରୁଦ୍ର, ଆରେ କିଏ କାମ କରିଛି?
ଆରେ କିଏ ଆଉ କରିବ? ମୋ ସାନ ଭାଇ ରାହୁଲ। ରାହୁଲ ବି ଶରତଙ୍କ କଣ୍ଠସ୍ୱରକୁ ନକଲ କରିପାରେ।
ମାଇ ଗଡ୍, ରାହୁଲ ତାହେଲେ ମୋ ଚରିତ୍ରରେ କଳଙ୍କ ଲଗେଇ ମତେ ବର୍ବାଦ କରିଦେବାକୁ ବସିଥିଲା।
ଆରେ ରାହୁଲ
ଏ ରାହୁଲ ଭାଇ,
ଭାଇ, ଭାଇ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଆସିଥିଲି। ହେଲେ ସାଗର ଭାଇଟା ଏମିତି କଣ ହେଲା, ମୋ ମୁଣ୍ଡ ଉପରେ ଟିଣ କରିକି ରଖିଦେଲା ସେ।
ହଉ ଛାଡ଼, ସାଗର କଥା ଛାଡ଼, କଣ ହେଇଛି?
ଆଚ୍ଛା ଭାଇ, ମୁଁ ତ ତୋ ବାହାଘରକୁ ଆସିପାରିନଥିଲି, ହେଲେ ଏବେ ଭାଉଜଙ୍କ ସହ ମୋର ପ୍ରଥମ ଦେଖା ହେଲା।
ଆଚ୍ଛା,
ମାନିଗଲି ଭାଇ, ତୋ ଚଏସଟାକୁ ମୁଁ ମାନିଗଲି। ଭାଉଜ ଏତେ ସୁନ୍ଦର, ଏତେ ସୁନ୍ଦର ଯେ ତାଙ୍କ ରୂପର ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଏ ଦୁନିଆରେ ମୁଁ ବହୁତ ଝିଅ ଦେଖିଛି, ହେଲେ ମୋ ଆଖିକୁ ଭାଉଜ ବହୁତ ସୁନ୍ଦର ଦେଖାଗଲା। ଭାଉଜଙ୍କ ସହ ପଦିଏ କଥା ହେଇଛି, ତାଙ୍କର ତାଙ୍କ ନାଁଟା ପଚାରିଛି, ନନ୍ଦିନୀ। ଓ ନାଁଟା ଏମିତି ସୁନ୍ଦର, ଭାଉଜ ବି ବହୁତ ସୁନ୍ଦର।
ହଁ ରାହୁଲ, ତୋ ଭାଉଜ ସୁନ୍ଦରୀ ବୋଲି ତ ଏ ଦୁନିଆ କେତେ ଝିଅ ଥାଉ ଥାଉ ମୁଁ ଖୋଜି ଖୋଜି ନନ୍ଦିନୀକି ବାହା ହେଇଛି।
ଏ ଭାଇ, ତୁ ମୋ ପାଇଁ ଏତିକି କର ଭାଇ, ମୁଁ ତ ଆଗରେ ହାତ ଯୋଡୁଛି, ହାତ ଯୋଡୁଛି, ମୁଁ ତ ଗୋଡ଼ ତଳେ ପଡୁଛି ଭାଇ।
ହଁ, କିନ୍ତୁ ତୋ ହାତ ହେ ରାହୁଲ, ଆରେ ପିଲାଦିନ ଆଜି ତୋର କୋଉ କଥା ନ ରଖିଛି, ଆଜି ମତେ ହାତ ଯୋଡ଼ି ମୋ ଗୋଡ଼ ତଳେ ପଡ଼ିଲୁଣି, କଣ ହେଇଛି କହ?
ଖାଲି କଥାରେ କହିଦେଲେ ହବନି ଭାଇ, ତୁ ମୋ ମୁଣ୍ଡ ଉପରେ ହାତ ରଖି କହ।
ଭରସା ପାଇଗଲି ନା? ହଉ ହେଲା, ତୋ ମୁଣ୍ଡ ଉପରେ ହାତ ରଖି କହୁଛି, ତୁ ଯାହା କହିବୁ ତୋର ସବୁ କଥା ରଖିବି, କହ।
ଦେ ଭାଇ, ଏ ଜନ୍ମଟା ନନ୍ଦିନୀକୁ ତୁ ମୋ ହାତରେ ଟେକିଦେ।
ରାହୁଲ!
ମିଠା ମିଠା କଣ୍ଠସ୍ୱର ମୋ ଛାତି ଭିତରେ ତା ପାଇଁ ଘର ତିଆରି କରିଦେଇଛି। ମୋର ଏ ଦୁନିଆରେ କେହି ଦରକାର ନାହିଁ, କିଛି ଦରକାର ନାହିଁ, ଦରକାର କେବଳ ନନ୍ଦିନୀ, ଓନ୍ଲି ନନ୍ଦିନୀ। କେବଳ ନନ୍ଦିନୀକୁ ପାଇଗଲେ ମୁଁ ସାରା ଦୁନିଆ ଜିତିଯିବି। ଆରେ ବିଶ୍ୱାସ କର, ମୁଁ ଯୁଆଡ଼େ ଦେଖୁଛି ମତେ ଖାଲି ନନ୍ଦିନୀ ଦେଖାଯାଉଛି। ଓନ୍ଲି ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ। କହ ଭାଇ, ମୁଁ ନନ୍ଦିନୀକୁ ପାଇପାରିବି ନା ନାହିଁ? କହ ଭାଇ, ନନ୍ଦିନୀ ଏ ଜନ୍ମଟା ମୋର ହେଇପାରିବ ନା ନାହିଁ? କହ ଭାଇ, ମୋ ମୁଣ୍ଡ ଛୁଇଁ ତୁ କଥା ହେଇଥିଲୁ, ସେ କଥା ତୁ ରଖିବୁ ନା ନାହିଁ? ଆରେ ଭାଇ, କିଛି ତ କିଛି କହୁନୁ କାହିଁକି ତୁ?
କଣ କହିବି? କହିବାର ଶକ୍ତି ମୋ ଦେହରେ ଆସିବ କୋଉଠି?
ମାନେ
ଆରେ ତୁ ତ ବୋଉକୁ ଏମିତି କଥା ପଦେ କହିଦେଲୁ ଯେ ମୋ ପାଦ ତଳୁ ମାଟିଟା ଉଭେଇ ମତେ ପାଇବା ପାଇଁ। ତା ବାପା ବାଞ୍ଚିଥିବା ବରକୁ ଶିଶୁପାଳ କରି ବାହା ହେଲେ ମୋ ପାଖକୁ ଦୌଡ଼ି ଆସିଥିଲା। ଆଉ ସେଇ ରାଗରେ ତା ବାପା ଯେତେବେଳେ ମତେ ମାରିଦେବା ପାଇଁ ଆସିଥିଲେ, ମୋ ଜୀବନ ବଞ୍ଚିବା ପାଇଁ, ତୋ ଭାଇର ଜୀବନ ବଞ୍ଚିବା ପାଇଁ ତା ବାପାଙ୍କ ଗୁଳିଆ କରି ସିଏ ତା ଛାତି ଦେଖେଇ ଦେଇଥିଲା। ଆଉ ଆଜି ମେଡିକାଲରୁ ଫେରିବା ପରେ ମୋ ହାତରୁ ସିନ୍ଦୁର ପିନ୍ଧିବା କଥା, ସେ ଟିକେ ସୁଖରେ ଅଛି। ଆଉ ଏଇ ସମୟରେ ମୁଁ ତାକୁ କେମିତି କହିବି ଏ ଜନ୍ମଟା ତମେ ମୋର ନାହିଁ, ମୋ ସାନ ଭାଇ ରାହୁଲର ହେଇଯାଅ? ଆଉ ଏ କଥା ଶୁଣିଲା ପରେ ସେ ବଞ୍ଚିପାରିବ ତ?
କାହିଁକି ବଞ୍ଚିପାରିବନି? ଆରେ ମୁଁ ତ ତାକୁ ତୋଠୁ ଅଧିକ ଖୁସିରେ ରଖିବି। ଦୁଃଖ କଣ ସେ ଭୁଲିଯିବ, ତା ଆଖିରେ କେବେ ବି ଲୁହ ଝରିବନି, ହସିବ, କେବଳ ହସିବ ସେ।
ମୁଁ ମାନୁଛି ଯାହା କହୁଛୁ ଠିକ କହୁଛୁ, ହେଲେ ତୁ କେବଳ ତୋ କଥା ଚିନ୍ତା କରୁଛୁ। ଥରେ ମୋ କଥା ଚିନ୍ତା କର, ଥରେ ନନ୍ଦିନୀ କଥା ଚିନ୍ତା କର।
ମୁଁ କିଛି ବି ଚିନ୍ତା କରିପାରିବିନି, ମୋର କେବଳ ନନ୍ଦିନୀ ଦରକାର।
ହେ ରାହୁଲ,
ଆଉ ଏଇ ଜନ୍ମଟା ମୁଁ ନନ୍ଦିନୀ ସାଙ୍ଗରେ ବିତେଇ ଦେବା ପାଇଁ ଚାହେଁ।
ରାହୁଲ, ମୋ କଥା ଟିକେ ଶୁଣ।
ମୁଁ କିଛି ବୁଝିବିନି, କିଛି ଶୁଣିବିନି। ତୁ ତାକୁ ବାହା ହେଇଛୁ ସତ, କିନ୍ତୁ ତା ସହିତ ତୋର ବାସର ରାତି ହେଇପାରିବନି। ବାସର ରାତିରେ ସେ ତୋ ଭୁଲ ବୁଝି କେମିତି ତୋଠୁ ଦୂରେଇବ ସେ ବ୍ୟବସ୍ଥା ତୁ କରିବୁ।
ହେ ମୋ କଥା ଟିକେ
ଆଉ ମୁଁ କେମିତି ନନ୍ଦିନୀକୁ ପାଇବି ସେ ବ୍ୟବସ୍ଥା ବି ତୁ ହିଁ କରିବୁ।
ରାହୁଲ,
ରାହୁଲ କିଛି ଶୁଣିବନି, କିଛି ବୁଝିବନି। ତୁ ଯଦି ସତରେ ତୋ ରାହୁଲକୁ ନିଜ ଭାଇ ବୋଲି ପ୍ରମାଣ ଦେବା ପାଇଁ ଚାହୁଁଛୁ, ତାହେଲେ ଏଇଟା ହଉଛି ତୋ ପାଇଁ ଶେଷ ପରୀକ୍ଷା। ଏଇ ପରୀକ୍ଷାରେ ତୁ ପାସ୍ କଲେ ମୁଁ ବୁଝିଯିବି ତୁ ମୋ ନିଜ ଭାଇ। ତା ନହେଲେ ସାରା ଦୁନିଆ ଜାଣିବ, ସାରା ଦୁନିଆ ଜାଣିବ ତୁ ମୋ ସାବତ ଭାଇ, ସାବତ ଭାଇ, ସାବତ ଭାଇ।
ରାହୁଲ, ରାହୁଲ, ରାହୁଲଟା ମତେ ନିଆଁର ନଦୀ ଭିତରକୁ ଠେଲି ଦେଇ ଚାଲିଗଲା। ନଦୀର ସେପଟ କୂଳରେ ବସିଛି ନନ୍ଦିନୀ। କେମିତି କେମିତି ନନ୍ଦିନୀ ଆଣିକି ମୁଁ ରାହୁଲ ହାତରେ ଟେକିଦେବି? କେମିତି?